ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ବରୀ, ସର୍ବସ୍ୱରୂପିଣୀ ଆଦିଶକ୍ତି ମା ମହାମାୟାଙ୍କର ପ୍ରତ୍ୟକ୍ଷ ରୂପ ମା ପାଟଣେଶ୍ବରୀ। ମା କଷ୍ଟନାଶିନୀ, ଦୁଃଖ ହାରିଣୀ, ପାପନାଶିନୀ ମା ପାଟଣେଶ୍ବରୀ। ଲୋକଙ୍କର ମନର ଅପାର ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ରହିଛି। ମାଙ୍କୁ ଶ୍ରଦ୍ଧାରେ ଭକ୍ତିରେ ଡାକିଲେ ଭକ୍ତମାନଙ୍କର ମନୋକାମନା ପୂରଣ କରନ୍ତି। ସେଥିପାଇଁ ତ ଦେଶ ବିଦେଶରୁ ମାଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆସନ୍ତି। ପ୍ରତ୍ୟେକ ଦଶହରା ମାସରେ ମାଙ୍କର ବିଶେଷ ଭାବରେ ରୀତିନୀତିରେ ପୂଜା ଅର୍ଚ୍ଚନା ହୋଇଥାଏ। ମୂଳାଷ୍ଟମୀ ଦିନ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ଓ ପାଟଖଣ୍ଡା ଧୁଆ ନୀତି ହୋଇଥାଏ। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦାରେ ମା ପାଟଣେଶ୍ୱରୀଙ୍କର ଝାଡ଼ବଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। କୁହାଯାଏ ସେହିଦିନ ମାଙ୍କୁ ଝାଡ଼ୁରେ ନିମନ୍ତ୍ରଣ କରାହୁଏ। ଓ ପରମ୍ପରା ଅନୁସାରେ ପାଟଣାଗଡ଼ର ମହାରାଜଙ୍କ ଠାରୁ ପ୍ରଥମେ ପାଟ ସିନ୍ଦୁର ଅଣାହୁଏ ଓ ସେହିଦିନ ଛତ୍ର ଟିପା ହୋଇଥାଏ। ଆଶ୍ୱିନ ଶୁକ୍ଳପକ୍ଷ ନବମୀରେ ମା ବରୁଆ ଦେହରେ ଆବିର୍ଭାବ ହୋଇ ନଗର ପରିକ୍ରମା କରନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେଇ ଦୁଃଖ ଖଣ୍ଡନ କରନ୍ତି। ମା ସମଲେଶ୍ୱରୀ ଓ ଦଶମତୀ ମନ୍ଦିରକୁ ମା ପାଟଣେଶ୍ୱରୀଙ୍କୁ ନିମନ୍ତ୍ରିତ କରାହୁଏ ଓ ପାଟଣାଗଡ଼ର ମହାରାଜ ମା ପାଟଣେଶ୍ୱରୀଙ୍କୁ ଗୋଡ଼ ଧୋଇ ପୂଜାର୍ଚ୍ଚନା କରିଥାନ୍ତି।
ତଲକେ ତଲେ ରହିଲେ ତଲେ ହବ ନ ଉପରକେ ନି ଉଠିବ ବିଜୁଦା।
କୁହାଯାଏ ଅଷ୍ଟମଲ୍ଲଙ୍କ ଆତ୍ମାକୁ ଦମନ କରିବା ପାଇଁ ସେହିଦିନ ରମେଖଣ୍ଡା ବା ପାଟଖଣ୍ଡାରେ ଅଷ୍ଟମଲ୍ଲଙ୍କ ସମାଧିରେ ପରିକ୍ରମା କରିବା ପାଟଣେଶ୍ୱରୀ କର୍ପୂର ଚୁପି ଶତ୍ରୁନାଶ କରିଥାନ୍ତି। ଶେଷରେ ମା ଢୋଲ ଉପରେ ଚଢ଼ି ନାଚିଥାନ୍ତି। ଏହି ଦିନକୁ ବଲିଯାତ୍ରା କୁହାଯାଏ।